ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ୟାର ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କହି ରଖିଥିଲି, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଛ ସେମାନଙ୍କ ପାଇଁ, ଆଉ ଯେଉଁମାନେ ହ୍ୱାଟ୍ସଆପ୍କୁ ସବସ୍କ୍ରାଇବ୍ ବି କରିଛ ସେମାନଙ୍କ ପାଇଁ, ସମସ୍ତେ ପିଲେ ଯେଉଁମାନେ ଏ ଭିଡ଼ିଓଟା ଦେଖୁଛ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରୁଛ ସେମାନଙ୍କ ପାଇଁ ତ ଏଇ ଜିନିଷଟା ସରିଗଲାଣି, ତଥାପି ତୁମେମାନେ ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ତୁମେମାନେ ଦେଖିପାରିବ, ଯେଉଁମାନେ ଆମର ଲାଇଭ୍ ପିଲା ଅଛ। ଆଉ ଏ ଭିଡ଼ିଓଟା +2 ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ 2023ରେ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛ। ପିଲେ, ପ୍ରଥମ ଅଧ୍ୟାୟ ଆମେ ପଢ଼ିଥିଲେ, ଆଉ ପ୍ରଥମ ଅଧ୍ୟାୟ ଆମେ ଯାହା ପଢ଼ିଥିଲେ ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ପରୀକ୍ଷାରେ ଆସିବ ସେଇ ରିଲେଟେଡ଼୍ ପିଲେ ଏଇ ଭିଡ଼ିଓଟି ପିଲେ ସେଇ ରିଲେଟେଡ଼୍, ଏକଦମ ସେଇ ରିଲେଟେଡ଼୍। ବହୁତ ସାରା ପୂର୍ବ ବର୍ଷର କୋଶ୍ଚିନ୍, ବହୁତ ସାରା ପୂର୍ବ ବର୍ଷର ଯେଉଁ ପରୀକ୍ଷା ହେଇଥିଲା ଇକୋନୋମିକ୍ସର, ସେଥିରୁ କଲେକ୍ଟ କରାଯାଇକି କିଛି କୋଶ୍ଚିନ୍ ପିଲେ ବନାଯାଇଛି। ତୁମେମାନେ ଧୀରେ ଧୀରେ ଏଇଠି ସ୍କ୍ରିନ୍ରେ ପିଲେ ତୁମର ଗୋଟିଏ ଗୋଟିଏ ତୁମମାନଙ୍କର ପ୍ଲେ ହେବ, ତୁମେମାନେ ତାକୁ ଦେଖିବ ଆଉ ତୁମେମାନେ ପରୀକ୍ଷା ଦେବା ପାଇଁ ଷ୍ଟାର୍ଟ ହେଇଯାଅ। ତ ଏବେ ତୁମର ଯେତିକି ସମୟ, ତୁମେମାନେ ଯେଉଁ ସମୟରେ ପରୀକ୍ଷା ଦେବା ପାଇଁ ଚାହୁଁଛ ସେଇ ସମୟରେ ହିଁ ଏଇ ଭିଡ଼ିଓଟିକୁ ପିଲେ ଓପନ୍ କର। ତୁମେମାନେ ଅନ୍ୟ ଟାଇମ୍ରେ ବା ଆଗକୁ ତୁମେମାନେ ଦେଖନି, ଯଦି ତୁମେମାନେ ଏବେ ପ୍ରସ୍ତୁତ ନ ପରୀକ୍ଷା ଦେବା ପାଇଁ ଆଗକୁ ତୁମେ ଦେଖନି। ଏବେ ଆମର ତୁମେମାନେ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କର। ଯେଉଁ କୋଶ୍ଚିନ୍ ଗୁଡ଼ିକ ଏଠି ପ୍ଲେ ତୁମର ପ୍ଲେ ହେବ ସେଇ କୋଶ୍ଚିନ୍ର ଆନ୍ସର୍ ତୁମେ ତୁମ ଖାତାରେ ଲେଖିବା ପାଇଁ ଚେଷ୍ଟା କର। ଏବେ ଦେଖ, ମୁଁ ତୁମକୁ ଗୋଟିଏ ଆଡ଼ୁ କୋଶ୍ଚିନ୍ ଲେଖିବି, ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ବା ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମ ଲାଇଭ୍ କ୍ଲାସ୍ ପିଲାମାନେ ଦେଇଥିଲେ, ଏକ୍ଜାମ୍ ଦେଇଥିଲେ ସେମାନେ, ଆଉ ବହୁତ ଭଲ ମାର୍କ ବି ରଖିଛନ୍ତି। ଅନେକ ପିଲା ବହୁତ ଭଲ ଭାବରେ ପଢ଼ିଛନ୍ତି। ତୁମେମାନେ ଯାହା ପଢ଼ିଛ ସେଇ ବିଷୟରେ ତୁମେ କେତେ ପଢ଼ିଛ ବା ତୁମେମାନଙ୍କୁ ଯଦି ଏବେ ପ୍ରଥମ ଅଧ୍ୟାୟଟା ପରୀକ୍ଷା ହେବ ତୁମେମାନେ କେଉଁ ଭଳି ଦେଇପାରିବ। ପିଲା, ଏଇଟା କେବଳ ବୋର୍ଡ଼ ଏକ୍ଜାମ୍ ପାଇଁ ନୁହଁ, ତୁମର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହଉ, ହାଫ୍ ଇୟରଲି ଏକ୍ଜାମ୍ ହଉ, ସେଥିପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ବୋର୍ଡ଼ ଏକ୍ଜାମ୍ରେ ତ ୟା ଦେହରୁ କିଛି କମ୍ କୋଶ୍ଚିନ୍ ଆସିବ, କିନ୍ତୁ କ୍ୱାର୍ଟରଲି ଏକ୍ଜାମ୍ ଗୁଡ଼ିକରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଦେଇଛି ସେଇଥିରୁ ବହୁତ ସାରା କୋଶ୍ଚିନ୍ ପିଲା ଆସିବ, ଆସିପାରେ। ତ ମୁଁ କହୁନି ଯେ ଯାହା ଲେଖିଛି ସେଇ ଜିନିଷଟା ହିଁ କୋଶ୍ଚିନ୍ ପଡ଼ିବ, କିନ୍ତୁ ଯାହା ମୋର ଏକ୍ସପିରିଏନ୍ସ, ଯାହା ମୁଁ ମାନେ ସିଲେକ୍ଟିଭ୍ କରିଛି ବା ସିଲେକ୍ଟିଭ୍ କୋଶ୍ଚିନ୍ ଯେଉଁଗୁଡ଼ା ସବୁ ରହିଛି ତା ଦେହରୁ ଅନେକ କୋଶ୍ଚିନ୍ ପିଲା ଆଗରୁ ଆସିଛି, ବହୁତ ଥର ଆସିଛି। ତ ତୁମେମାନେ ଏଇ ଭିଡ଼ିଓଟି ସ୍କିପ୍ ଆଦୌ କରିବନି, ସ୍କିପ୍ କଲେ ତୁମେମାନେ ହଇରାଣ ହେଇଯିବ। ଠିକ୍ ଅଛି? ତ ପିଲେ, ଏଇଟା ହେଲା ତୁମର 1 ନମ୍ବର କୋଶ୍ଚିନ୍, ଭଲସେ ଦେଖ। ଠିକ୍ ଅଛି? 1 ନମ୍ବର କୋଶ୍ଚିନ୍ରେ ହଁ ପ୍ରଥମେ ହେଲେ ଦେଖିଦିଅ, ଏଇଟା ଲେଖା ହେଇଛି ଉପରେ, ପ୍ରଥମ ମାସିକ ପରୀକ୍ଷା ଆମର ଏଇଟା ହେଇଥିଲା, ତ ସେଇ କୋଶ୍ଚିନ୍ଟାକୁ ଏଠି ମୁଁ ଡାଇରେକ୍ଟ ରଖିଦେଇଛି। ପୂର୍ଣ୍ଣ ନମ୍ବର ପିଲେ 50 ଅଛି ଆଉ ସମୟ ଅଛି 90 ମିନିଟ୍ ବା ଦେଢ଼ ଘଣ୍ଟାରେ ତୁମେମାନେ 50 ମାର୍କର କୋଶ୍ଚିନ୍ଟା କରିବା ପାଇଁ ଚେଷ୍ଟା କରିବ। ଏପଟୁ ଯଦି ତୁମେମାନେ ଷ୍ଟାର୍ଟ କରୁଛ ତାହେଲେ ବହୁତ ବଢ଼ିଆ କଥା, ଷ୍ଟାର୍ଟ କର ପିଲେ। 1 ନମ୍ବର କୋଶ୍ଚିନ୍ ଦେଖ, ଲେଖା ହେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ସରି, ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଅଛି? ଯାହା ବି ସଠିକ୍ ଉତ୍ତର ଅଛି ତାକୁ ତୁମେ ବାଛିକି ଲେଖିବ। ଆଉ ତା ଦେହରେ ତୁମକୁ 5ଟା କୋଶ୍ଚିନ୍ ପିଲେ ଦିଆଯାଇଛି। ଠିକ୍ ଅଛି? 5ଟା କୋଶ୍ଚିନ୍ ତୁମମାନଙ୍କୁ ସେଥିରେ ଅପସନ୍ ଦିଆଯାଇଛି, ଯେଉଁ MCQ ଟାଇପ୍ର କୋଶ୍ଚିନ୍ ଅଛି। ୟାଠାରୁ ପିଲା ଆହୁରି ଅନେକ କୋଶ୍ଚିନ୍ ରହିଛି ଯେଉଁଟାକ ପିଲା ପରୀକ୍ଷାରେ ପଡ଼ିଛି, ଯେମିତିକା ଅର୍ଥଶାସ୍ତ୍ରର ଜନକ କିଏ, ଏଇଭଳି ଅନେକ ଜିନିଷ ସବୁ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ଟା ଏଥିରେ ଅଛି, ଦେଖ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଅପସନ୍ ଏ ଅଛି ଜାତୀୟ ଆୟ, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ସାଧାରଣ ଦର ତତ୍ତ୍ୱ, ଉପଭୋକ୍ତାର ବ୍ୟବହାର ତତ୍ତ୍ୱ। ଏଇ ଚାରିଟା ଭିତରୁ ତୁମକୁ ଆନ୍ସର, ସଠିକ୍ ଆନ୍ସରଟି ଲେଖିବାର ଅଛି ଯେ ଏଇ ଚାରିଟା ଯେଉଁ ଅପସନ୍ ଦେଇଛି ଏଇ ଚାରିଟା ଅପସନ୍ ଭିତରେ କେଉଁ ଅପସନ୍ଟା ତୁମର ଠିକ୍ ଅଛି। ଠିକ୍ ଅଛି? ବି ଟୁର କୋଶ୍ଚିନ୍ ଦେଖ, ଲେଖା ହେଇଛି ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କାହାକୁ ବୁଝାଏ? ପିଲେ, ମୂଲ୍ୟର ଡେଫିନେସନ୍ ଆମେ ବହୁତ ଭଲରେ ପଢ଼ିଥିଲେ। ଯଦି ତୁମେ ପଢ଼ିନ, ଡେସ୍କ୍ରିପସନ୍ରେ ପିଲେ ଲିଙ୍କ୍ ଅଛି ପ୍ଲେ ଲିଷ୍ଟର, ତୁମେ ପ୍ରଥମ ଅଧ୍ୟାୟର ପ୍ଲେ ଲିଷ୍ଟକୁ ଯାଅ, ସେଠୁ ପଢ଼, ତାପରେ ଆସି ଏଠି ଏକ୍ଜାମ୍ ଦିଅ। ଠିକ୍ ଅଛି? ତ ମୂଲ୍ୟ ବିଷୟରେ କ'ଣ କୁହାଯାଇଛି ନା ବ୍ୟବହାରିକ ମୂଲ୍ୟ, ଆକ୍ଷେପ ମୂଲ୍ୟ, ବିନିମୟ ମୂଲ୍ୟ ନା ଉପଯୋଗିତା ମୂଲ୍ୟ। ଏଇଟା ପିଲେ ବି ଟୁ ନମ୍ବର କୋଶ୍ଚିନ୍, ୟାକୁ ଭଲ ଭାବରେ ଦେଖ, ଏହାର ଆନ୍ସରଟା ପିଲେ କ'ଣ ହେବ ତୁମେ ଲେଖିକି କୁହ। 3 ନମ୍ବର କୋଶ୍ଚିନ୍ଟି ପିଲେ ଅଛି ବା ବିଟ୍ 3 ଯାହା କହୁଛେ, 1 ନମ୍ବର ବିଟ୍ 3, କେଉଁଠି ସମ୍ପଦ ନୁହଁ? କୋଠାବାଡ଼ି, ଗାଈ, 100 ଟଙ୍କିଆ ନୋଟ୍ ଆଉ ଯନ୍ତ୍ରପାତି। ଏଇ ଯେଉଁ ଚାରିଟା ଅପସନ୍ ଅଛି ୟା ଭିତରୁ କେଉଁଟା ସମ୍ପଦ ନୁହେଁ ସେ ବିଷୟରେ ତୁମେମାନେ ଲେଖିବ, ଆଉ ବା ସେଇ ଯେଉଁ ଅପସନ୍ ଭିତରୁ ତୁମେମାନେ ଆନ୍ସରଟି ଉତ୍ତର ଲେଖିଦିଅ। ଠିକ୍ ଅଛି? ବିଟ୍ 4 ଦେଖ, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ଠିକ୍ ଅଛି? ମନେ ପକାଅ, ଏଇଟା ପ୍ରଥମରୁ ହିଁ ରହିଛି ତୁମର ପେଜ୍, ପ୍ରଥମ ପ୍ରଥମ ପେଜ୍ରୁ ହିଁ ପିଲେ ସବୁ ଜିନିଷ ଗୁଡ଼ାକ ରହିଛି, ତେଣୁ ୟା ଦେହରୁ କିଛି ଅସୁବିଧା ତୁମର ହେବ ନାହିଁ, ବୁଝି ହେଉଛି? ତାପରେ ପିଲେ ଦେଖ, ତୁମର 4 ନମ୍ବର କୋଶ୍ଚିନ୍ ବା ବିଟ୍ 4 ଗଲା। ବିଟ୍ 5ଟା ଦେଖ ଦେଇଛି, କେଉଁଠି ସମ୍ପଦର ବୈଶିଷ୍ଟ୍ୟ ନୁହେଁ?
ଠିକ୍ ଅଛି, କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ଆଉ ୟା ଦେହରେ ଯେଉଁଟା ତୁମର ଅପସନ୍ ଦେଇଛି, ଉପଯୋଗିତା, ସ୍ୱଳ୍ପତା, ବାହ୍ୟିକ ସ୍ଥିତି ଆଉ ଆଭ୍ୟନ୍ତରୀଣ ସ୍ଥିତି। ପିଲେ, ଏଇଟା ସମସ୍ତଙ୍କର ବହୁତ ଇଜି କୋଶ୍ଚିନ୍। ସବୁ ପିଲା ଯେତେ ଜଣ ଏକ୍ଜାମ୍ ଥିଲେ ବହୁତ ମାନେ ଠିକ୍ କରିଛନ୍ତି। ତିନିଟା ହିଁ ପିଲେ ସମ୍ପଦର ବୈଶିଷ୍ଟ୍ୟ ଥିଲା, ଗୋଟେ ନଥିଲା। ତ ୟା ଭିତରେ ତିନିଟା ଯାକ ସମ୍ପଦର ବୈଶିଷ୍ଟ୍ୟ କୁହାଯାଇଛି। ଯେଉଁଟା ବାହାର ଜିନିଷ, ସେଟା ତୁମେ ଲେଖିପାରିବ। ଠିକ୍ ଅଛି, 1 ନମ୍ବର କୋଶ୍ଚିନ୍ ସମସ୍ତଙ୍କର ଆନ୍ସର ସରିଯାଇଥିବ। ମୁଁ କୋଶ୍ଚିନ୍ ଡିସ୍କସନ୍ କରିବା ଭିତରେ ତୁମର ଆନ୍ସର ବି ସରିଯାଇଥିବ। ୟା ପାଇଁ ପିଲେ ଦେଖ, ବହୁତ କମ୍ ସମୟ ତୁମମାନଙ୍କୁ ଲାଗିଲା, ବହୁତ କମ୍ ସମୟ ଲାଗିଲା। ତ ପାଞ୍ଚଟା କୋଶ୍ଚିନ୍ ଅଛି, ପାଞ୍ଚଟା କୋଶ୍ଚିନ୍ ତୁମେ 5 ମିନିଟ୍ରୁ କମ୍ ସମୟରେ ସାରି ଦେଇପାରିବ, ଯେଉଁଟା ତୁମକୁ ହେଲ୍ପ ହେବ ନେକ୍ସଟ ଯେଉଁ ଲଙ୍ଗ କୋଶ୍ଚିନ୍ ତୁମକୁ ଆନ୍ସର କରିବା ପାଇଁ। ବି ଟୁ, ସରି, 2 ନମ୍ବର ପିଲେ ଦେଖ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦେଖ। ପିଲେ, ସ୍କ୍ରିନ୍କୁ ଦେଖ, ଏଠି ଲେଖା ହେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ଠିକ୍ ଅଛି, ତ ୟାକୁ ତୁମେ ଏଇଟା ପିଲେ ସର୍ଟ କୋଶ୍ଚିନ୍ ଆସିବ ତୁମକୁ। ଏଇଭଳି କୋଶ୍ଚିନ୍ ପିଲେ ପାଞ୍ଚଟା କୋଶ୍ଚିନ୍ ଦେଇଛି, ପାଞ୍ଚଟା କୋଶ୍ଚିନ୍ ପିଲେ ତୁମକୁ ଦେଇଛି। ପାଞ୍ଚଟା ଭିତରୁ ୟା ଦେହରୁ ବି କୋଶ୍ଚିନ୍ ପିଲେ ଆସିଛି ଆମର ବୋର୍ଡ଼ ଏକ୍ଜାମ୍ରେ। ତ ପ୍ରଥମେ ଯେଉଁ ପିଲେ କୋଶ୍ଚିନ୍ ଥିଲା, ସେଇଟା ଏମିତି ନୁହେଁ ଯେ ସେଇ ପାଞ୍ଚଟା କୋଶ୍ଚିନ୍ ଆସିବ, ତା ଦେହରୁ ଆହୁରି ଅନେକ ବି ଆସିପାରେ। ଯେମିତି ମୁଁ କହିଲି ଅର୍ଥନୀତିର ଜନକ, ସରି, ଅର୍ଥଶାସ୍ତ୍ରର ଜନକ କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ଏକ୍ଜାମ୍ରେ ଆସେ ପିଲେ। ଠିକ୍ ଅଛି, ଅର୍ଥଶାସ୍ତ୍ରର ଜନକ ଯିଏ ଥିଲେ ଆଡାମ ସ୍ମିଥ୍, ତାଙ୍କ ବିଷୟରେ ଆସେ। ତ ଏଇଟା ବୋଲେ ଏଇଟା ଲିମିଟେଡ୍ କୋଶ୍ଚିନ୍, ମୁଁ କହୁନି ଏଇତିକି ହିଁ ପଢ଼ିକି ଯାଅ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟା ଭିତରୁ କୋଶ୍ଚିନ୍ ଆସିବ ହିଁ ଆସିବ। ଯଦି ପିଲେ ନ ଆସିବ, ତୁମେ ମାନେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିବ, ରିପୋର୍ଟ କରିବ ଚ୍ୟାନେଲକୁ। ଠିକ୍ ଅଛି, ତାପରେ ପିଲେ 2 ନମ୍ବର କୋଶ୍ଚିନ୍ରେ ବିଟ୍ ୱାନ୍କୁ ଦେଖ ଦେଇଛି, ଉତ୍ପାଦନ କାହାକୁ କୁହାଯାଏ? ବହୁତ ବଡ଼ କୋଶ୍ଚିନ୍ ପିଲେ ଏଇଟା। ଉତ୍ପାଦନ ବିଷୟରେ ତୁମକୁ ଲେଖିବା ପାଇଁ ପଡ଼ିବ, ଉତ୍ପାଦନ କାହାକୁ କୁହାଯାଏ। ଠିକ୍ ଅଛି, ତାପରେ ବି ଟୁଟା ଦେଖ, ବି ଟୁରେ ଦେଇଛି ଅର୍ଥନୀତି, ସରି, ବ୍ୟଷ୍ଟି ଅର୍ଥନୀତି କ'ଣ, ସେ ବିଷୟରେ ତୁମକୁ ଭଲସେ ବୁଝିବା ପାଇଁ ପଡ଼ିବ। ବ୍ୟଷ୍ଟି ଅର୍ଥନୀତି ବିଷୟରେ ଲେଖିବ ପିଲେ କ'ଣ, ବ୍ୟଷ୍ଟି ଅର୍ଥନୀତିର ଡେଫିନେସନ୍ ଟିକେ ଖାଲି ଲେଖିଦେବ। ଆଉ ପିଲେ ମନେ ରଖ, ଏଇ ଯେଉଁ କୋଶ୍ଚିନ୍ଟା ଲେଖିବ, ୟା ପରେ ମୁଁ ତୁମକୁ ଟିକେ ଆଇଡ଼ିଆ ଦେଇଦେଉଛି। ଏଇ କୋଶ୍ଚିନ୍ ତୁମକୁ, ଏଇ ଟାଇପ୍ର କୋଶ୍ଚିନ୍ ତୁମକୁ ଓନ୍ଲି ଡେଫିନେସନ୍ ଲେଖିବାର ଅଛି ଆଉ ଟିଚରଙ୍କର ଇମ୍ପ୍ରେସନଟା ବଢ଼ିବା ପାଇଁ। ପିଲେ ମନେ ରଖ, ଟିଚରଙ୍କ ଇମ୍ପ୍ରେସନଟା ବହୁତ ମାନେ ମାଇନା ରଖେ ତୁମ ଏକ୍ଜାମ୍ରେ। ତ ତୁମେ ମାନେ ସବୁବେଳେ ଚେଷ୍ଟା କରିବ ବହୁତ ଭଲ ଭାବରେ ତୁମର କ'ଣ କରିବା ପାଇଁ, ମାନେ ଏକ୍ଜାମ୍ରେ ଲେଖିବା ପାଇଁ। ଏକ୍ଜାମ୍ରେ ଯେତେବେଳେ ଲେଖୁଥିବ, ସେତେବେଳେ ତୁମେ ମାନେ କଟାକଟି କରିବନି। ଧର ଗୋଟେ ଜିନିଷ ଲେଖିଲ, ତାକୁ ଏମିତି ଗାରିଆ ମାରିକି କାଟିବ। ଯଦି ଭୁଲ ହେଲା, ସିମ୍ପଲି ଗୋଟିଏ ଗାର ଦେବ, ତାପରେ ତୁମେ ନେକ୍ସଟ କ୍ୱେଶ୍ଚନକୁ ଯିବ। ଠିକ୍ ଅଛି, ତ ଏଇଟା ଥିଲା ତୁମର କ'ଣ ନା ବି ଟୁର। ହଁ, ତୁମେ କେମିତି ଲେଖିବ ନା ଡେଫିନେସନଟି ଲେଖିବ ଆଉ ଟିଚରଙ୍କୁ ଖୁସି କରିବା ପାଇଁ ବା ଆନ୍ସରଟା ଆହୁରି ସୁନ୍ଦର ଲେଖିବା ପାଇଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବି ଦେବା ପାଇଁ ଚେଷ୍ଟା କରିବ। ଯାହାର ଡେଫିନେସନ୍ ଲେଖୁଛ, ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ଦେଇଦେଲେ ତୁମକୁ ଫୁଲ୍ ମାର୍କ ଆରାମସେ ମିଳିଯିବ। ଠିକ୍ ଅଛି, ତାପରେ ପିଲେ ବିଟ୍ 3 କୋଶ୍ଚିନ୍ ନମ୍ବର ଦେଖ, ଏଠି ଲେଖା ହେଇଛି ବିଟ୍ 3ର କୋଶ୍ଚିନ୍ଟା ଯେ କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଠିକ୍ ଅଛି, କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ, ସେ ବିଷୟରେ ତୁମେ ଲେଖିବ। ଏଇଟା ଗୋଟିଏ ବାକ୍ୟରେ ହିଁ ଉତ୍ତର ହେବ। 4 ବିଟ୍ 4ଟା ଦେଖ, ଲେଖା ହେଇଛି ସମ୍ପଦ କାହାକୁ କୁହାଯାଏ? ସମ୍ପଦର ଡେଫିନେସନ ଲେଖିବ, ଗୋଟେ ଦୁଇଟା ଏକ୍ଜାମ୍ପଲ ତୁମେ ଦେଇପାରିବ। ବିଟ୍ 5 ଦେଖ, ଅଭାବର ଶ୍ରେଣୀ ବିଭାଗ ସ୍ଥାୟୀ ନୁହେଁ କାହିଁକି? ଠିକ୍ ଅଛି, ଏ ବିଷୟରେ ମୁଁ ବହୁତ ଭଲସେ ବୁଝେଇଛି। ଯେଉଁମାନେ ଲାଇଭ୍ କ୍ଲାସ୍ କରିଛ ସେମାନଙ୍କୁ ବୁଝେଇଛି, ଯେଉଁମାନେ ଲାଇଭ୍ କ୍ଲାସ୍ କରୁନ, ୟୁଟ୍ୟୁବରେ ଯେଉଁମାନେ ଦେଖୁଛ ସେମାନଙ୍କୁ ବି ବହୁତ ଭଲ ଭାବରେ ବୁଝେଇଛି। ତ bit 4, sorry, bit 5 number question ଯେଉଁ ଅଛି, ଅଭାବର ଶ୍ରେଣୀ ବିଭାଗ ସ୍ଥାୟୀ ନୁହେଁ କ'ଣ ପାଇଁ ବା କାହିଁକି ସ୍ଥାୟୀ ନୁହେଁ, ସେ ବିଷୟରେ ବହୁତ ସୁନ୍ଦର ଭାବେ ତୁମେ ଲେଖିପାରିବ। ତ ଏଇଟା ଥିଲା ତୁମର ବିଟ୍, ସରି, 2 ନମ୍ବର କୋଶ୍ଚିନ୍, ଯେଉଁଟା ତୁମକୁ 5 ମାର୍କର କୋଶ୍ଚିନ୍ ଥିଲା। ଆଉ 5 ମାର୍କର କୋଶ୍ଚିନ୍ ଭିତରୁ ପିଲେ ଦୁଇ ତିନିଟା ବୋର୍ଡ଼ ଏକ୍ଜାମରେ ତ ନିଶ୍ଚିନ୍ତ ଆସିବ, ଗୋଟେ ତ ନିଶ୍ଚିନ୍ତ ଆସିବ, ଏଇଟା ଗ୍ୟାରେଣ୍ଟେଡ଼, ଗୋଟେ ନିଶ୍ଚିନ୍ତ ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ତାପରେ ପିଲେ ଆସିଲା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ସାଇଡ଼୍ ହେଇଯିବା। ଏଇଠି ପିଲେ ତୁମର 3 ନମ୍ବର କୋଶ୍ଚିନ୍ଟା ପିଲେ ଶୋ କରୁଛି। 3 ନମ୍ବର କୋଶ୍ଚିନ୍ ଅଛି ତୁମର ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ସବୁ ଛୋଟ ପିଲାଙ୍କ ଭଳିଆ କୋଶ୍ଚିନ୍ ପିଲେ ଅଛି। ତ ପ୍ରଥମ ବିଟ୍ଟା ଦେଖ, ଲେଖା ହେଇଛି ଅଭାବ ଡ୍ୟାସ୍ ଓ ପରିତୃପ୍ତି ଅର୍ଥଶାସ୍ତ୍ରର ମୂଳ ବିଷୟବସ୍ତୁ। 3 ନମ୍ବର ପିଲେ ଦେଖ, ଲେଖା ହେଇଛି ଅଭାବ ଡ୍ୟାସ୍ ଓ ପରିତୃପ୍ତି ଅର୍ଥଶାସ୍ତ୍ରର ମୂଳ ବିଷୟବସ୍ତୁ। ଏଇଟା ପିଲେ ତୁମେମାନେ ଜାଣିଥିବ, ଅର୍ଥଶାସ୍ତ୍ରର ବିଷୟବସ୍ତୁ ଯେତେବେଳେ ପଢ଼ୁଥିଲେ ସେଥିରେ ଏଇ ଟପିକଟା ଥିଲା। ମନେ ପକାଅ, ଅର୍ଥଶାସ୍ତ୍ରର ବିଷୟବସ୍ତୁ ଭିତରେ କ'ଣ ଥିଲା, ତାର ପିଲେ ଆନ୍ସରଟା ତୁମେ ଏଠି ଲେଖିଦିଅ। ତାପରେ 2 ନମ୍ବର ଲେଖା ହେଇଛି ଜାତୀୟ ପ୍ରତିରକ୍ଷା ଡ୍ୟାସ୍ ଦ୍ରବ୍ୟର ଉଦାହରଣ। ପିଲେ, ଦ୍ରବ୍ୟର ଶ୍ରେଣୀ ବିଭାଗ ଯେତେବେଳେ ଆମେ ପଢ଼ୁଥିଲେ, ସେତେବେଳେ ଆମେମାନେ ପଢ଼ୁଥିଲେ ଦ୍ରବ୍ୟଟା କେଉଁ କେଉଁ ଭାଗରେ ବିଭାଗ, ମାନେ କେଉଁ କେଉଁ ଭଳି ଶ୍ରେଣୀ ବିଭାଗ କରାଯାଇଛି। ତ ଜାତୀୟ ପ୍ରତିରକ୍ଷାଟା କେଉଁଥିରେ ଯାଉଛି, ସେଟାକୁ ମନେ ପକାଅ, ଏଠି ଶୂନ୍ୟ ସ୍ଥାନଟା ପୂରଣ କରିଦିଅ। ବିଟ୍ 3 ଦେଖ, ଲେଖା ହେଇଛି ଉଭୟ ସମ୍ପଦ, ସରି, ଡ୍ୟାସ୍ ଉଭୟ ସମ୍ପଦ ଓ କଲ୍ୟାଣ ଭିତରେ ଅର୍ଥନୀତିର ସଂଜ୍ଞା ପ୍ରଦାନ କରିଥିଲେ। ମନେ ରଖ ପିଲେ, ପ୍ରଥମ ଅର୍ଥନୀତିରେ ଯିଏ ସଂଜ୍ଞା ପ୍ରଦାନ କରିଥିଲେ ସେ ହେଉଛନ୍ତି ସମ୍ପଦ ଉପରେ ବେସ୍ କରିଥିଲେ। ଦ୍ୱିତୀୟ ଅର୍ଥନୀତି, ଦ୍ୱିତୀୟ ସଂଜ୍ଞାଟା ଆମର ଯିଏ, ସିଏ ଉଭୟ କଲ୍ୟାଣ ଆଉ ସମ୍ପଦ ଭିତରେ ସଂଜ୍ଞାଟା ପ୍ରଦାନ କରିଥିଲେ।
ମନେ ପଡ଼ୁଥିବ ତାଙ୍କ ନାଁଟା, ଠିକ୍ ଅଛି? ତାଙ୍କ ନାଁଟାକୁ ତୁମେ ଏଠି ଲେଖିଦେବ। ତାପରେ ପିଲେ ଦେଇଛି, ମୁଦ୍ରାର ଡ୍ୟାସ୍ ମୂଲ୍ୟ ନଥାଏ। ମୁଦ୍ରାର ଡ୍ୟାସ୍ ମୂଲ୍ୟ ନଥାଏ। ମନେ ପକାଇ ଲେଖ। ଟିକେ ଭିଡ଼ିଓକୁ ପଜ୍ କରି ଫାଷ୍ଟ ଲେଖିଦିଅ, ତାପରେ ପଜ୍ଟା ବା ପ୍ଲେ କରିକି ଦେଖ। ତୁମେ ମୁଦ୍ରାର କେଉଁ ଜିନିଷଟା ନଥାଏ, ମୁଦ୍ରାଟାକୁ ଆମେମାନେ କ'ଣ କରିପାରେ ନାହିଁ, ସେ ଜିନିଷଟା ଲେଖିବ। ମୁଦ୍ରାର ବିନିମୟ ମୂଲ୍ୟ ଅଛି, ଆମେ ତାକୁ ଦେଇକି ବଜାରରୁ କିଛି କିଣିପାରିବା, କିନ୍ତୁ କ'ଣ ନାହିଁ, କେଉଁ ମୂଲ୍ୟ ନାହିଁ, ଠିକ୍ ଅଛି, ସେଇଟା ଲେଖିଦିଅ। ଆଉ ଲାଷ୍ଟଟା ପିଲା ଦେଖ, ଯେ ଲେଖା ହେଇଛି, ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ସେଇ ଦ୍ରବ୍ୟର ଶ୍ରେଣୀ ବିଭାଗ ଭିତରେ ପିଲା ଏଇଟା ଥିଲା, ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୁଏ, ତାକୁ କେଉଁ ଦ୍ରବ୍ୟ କୁହାଯାଏ ବା ଡ୍ୟାସ୍ ଦ୍ରବ୍ୟ କୁହାଯାଏ। ଶୂନ୍ୟସ୍ଥାନ ପୂରଣ ପିଲେ 5 ମାର୍କର କୋଶ୍ଚିନ୍ ଅଛି। ଆଉ 5 ମାର୍କକୁ ତୁମକୁ ବା 5 ମିନିଟ୍ ବି ଲାଗିବନି ପିଲେ, ତୁମକୁ 2 ମିନିଟ୍ ବା 1 ମିନିଟ୍ରେ ଏଇଟା ସାରିଦେବ। ଏଇ ଟାଇମ୍ଟାକୁ ତୁମେ ଦେବ ଲଙ୍ଗ କୋଶ୍ଚିନ୍କୁ, ବୁଝିହେଉଛି? ଲଙ୍ଗ କୋଶ୍ଚିନ୍ ପିଲେ ଯେ 7 ମାର୍କର କୋଶ୍ଚିନ୍, 8 ମାର୍କର କୋଶ୍ଚିନ୍ ଥାଏ, କିନ୍ତୁ ତୁମକୁ ଏତେ ସମୟ ମିଳେ ନାହିଁ, 8 ମିନିଟ୍ରେ ତୁମେ ସାରିପାରିବ ନାହିଁ। ସେଥିପାଇଁ ସର୍ଟ କୋଶ୍ଚିନ୍କୁ ତୁମେ ଯେତେ ସମୟ ବଞ୍ଚେଇବ, ଲଙ୍ଗ କୋଶ୍ଚିନ୍ ତୁମେ ସେତେ ସମୟ ଦେଇପାରିବ, ସୁନ୍ଦର ଭାବରେ ଲେଖିପାରିବ। ତାପରେ ପିଲେ ଦେଖ, ଶୂନ୍ୟସ୍ଥାନ ପୂରଣ ପରେ 4 ନମ୍ବର ବାଲା କୋଶ୍ଚିନ୍ଟା ଦେଖ, ବହୁତ ବଢ଼ିଆ କୋଶ୍ଚିନ୍। ଏଇଠି ତୁମ ସ୍କ୍ରିନ୍କୁ ମାନେ ଦେଖିପାରୁଥିବ, ଲେଖା ହେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର। ମାନେ ୟୁକ୍ତି ଗୁଡ଼ିକ ଠିକ୍ ଲେଖା ହେଇଛି ନା ଭୁଲ ଲେଖା ହେଇଛି, ସେ ସଠିକତା ଗୁଡ଼ିକ ପରୀକ୍ଷା କରିବ। ଦେଇଛି, ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର। ବୋଲେ ଦେଖ, ଏଠି ତୁମକୁ ରେଖାଙ୍କିତ ଶବ୍ଦ ଗୁଡ଼ିକ କିଛି ସବୁ ଲେଖା ହେଇଥିବ ତୁମର। ରେଖାଙ୍କିତ ମାନେ ଯାହା ଉପରେ ଏମିତି ଗାର ଟାଣି ହେଇଛି। ତୁମ ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍ ଆସିବ, ତା ଅଣ୍ଡରଲାଇନ୍ ହେଇଥିବ, ତ ତଳେ ଗାର ଟଣା ହେଇଥିବ। ତ ଏଠି ମୋର ଟିକେ ଟାଇପିଂ ଭୁଲ ହେଇଥିଲା, ତ ସେଥିପାଇଁ ତୁମର ତା ଉପରେ ଟିକେ ଗାରଟା ରହିଯାଇଛି, ଠିକ୍ ଅଛି? ତ ତୁମେମାନେ ଚେଷ୍ଟା କରିବ ଠିକ୍ ଭାବରେ ବୁଝିବା ପାଇଁ। ଯେମିତି ଧର ଦେଇଛି, ପ୍ରଥମ କୋଶ୍ଚିନ୍ ଆମେ ବୁଝି ଦେଉଛି। ଏଇଟାର ପିଲେ ବହୁତ ପିଲାଙ୍କ ଡାଉଟ୍ ରହିଯାଏ, କେମିତି ଲେଖିବୁ ଆମେ ଏଇଟାକୁ। ତ ଗୋଟିଏ ଦ୍ରବ୍ୟର ଅଭାବ ପରିତୃପ୍ତିର କ୍ଷମତାକୁ ମୂଲ୍ୟ କୁହାଯାଏ, ଏଇଟା ଲେଖା ହେଇଛି। ତୁମେମାନେ ଚିନ୍ତା କରିବ, ଏଇଟା ଠିକ୍ ଲେଖା ହେଇଛି ନା ନାହିଁ। ପିଲେ, ଏଇ ପାଞ୍ଚଟା ଯାକ କୋଶ୍ଚିନ୍ ପରୀକ୍ଷାରେ ଆସିଥିଲା, ପୂର୍ବ ବର୍ଷର ଅନେକ ପରୀକ୍ଷାରେ ଆସିଥିଲା, ଆହୁରି ବି କୋଶ୍ଚିନ୍ ଆସିଥିଲା। ତ ଯେହେତୁ ଏଇଟା 50 ମାର୍କର କୋଶ୍ଚିନ୍, ତ ତା ଭିତରେ ମୁଁ ଏତିକି ହିଁ ଦେଇପାରିଲି, ଆଉ ଅଧିକ ଦେଇପାରିଲି ନାହିଁ। ଆହୁରି ଯେତେବେଳେ ନେକ୍ସଟ ଆମେ ଏକ୍ଜାମ୍ କରିବା, ସେଠି ପିଲେ ମୁଁ ଏସବୁ ଜିନିଷ ବହୁତ ଭଲ ଭାବରେ ଡିସ୍କସନ୍ କରିଦେବି, ଠିକ୍ ଅଛି? ତ ଏଇଟାକୁ ତୁମେମାନେ ଏବେ କ'ଣ କରିବ ନା ଲେଖିଦେବ, ଗୋଟିଏ ଦ୍ରବ୍ୟର ଅଭାବ ପରିତୃପ୍ତିର କ୍ଷମତାକୁ ମୂଲ୍ୟ କୁହାଯାଏ। ତ ତୁମେ ଭାବିବ ଏଇଟା ଠିକ୍ ଅଛି ନା ଯଦି ଭୁଲ ଅଛି, ତାହେଲେ ରେଖାଙ୍କିତ ଗୁଡ଼ାକ ବଦଳିବ ନାହିଁ, ଯାହା ଲେଖା ଅଛି ସେୟା ଲେଖ। ମାନେ ଲେଖ, ଗୋଟିଏ ଦ୍ରବ୍ୟର ଅଭାବ ପରିତୃପ୍ତିର କ୍ଷମତାକୁ କୁହାଯାଏ, ଲାଷ୍ଟକୁ ଲେଖିବ। ମଝିରେ ଯେଉଁ ମୂଲ୍ୟ ବଦଳରେ ଆଉ ଗୋଟେ ଜିନିଷ ତୁମେ ଲେଖିବ, ଯେଉଁଟା ସଠିକ୍ ଆନ୍ସରଟା ତୁମେ ଭାବୁଛ। ସେମିତି ବି ଟୁଟା ଲେଖା ହେଇଛି, ପାଉଁରୁଟି କାରଖାନା ଏକ ଅନ୍ତିମ ଦ୍ରବ୍ୟ। ତ ଯଦି ଏଇଟା ଭୁଲ ହେଇଥିବ, ତାହେଲେ ଅନ୍ତିମ ୱାର୍ଡ଼ଟାକୁ ହିଁ ଚେଞ୍ଜ କରିକି ଆଉ ବାକି ତୁମେ ସବୁଟାକୁ ଠିକ୍ ହିଁ ରଖିବ। ଯେହେତୁ ସମ୍ବଳ ଗୁଡ଼ିକ ଦୁଷ୍ପ୍ରାପ୍ୟ, ତେଣୁ ମନୋନୟନ କରିବା ଆବଶ୍ୟକ ହୋଇଥାଏ। ତ ଏଇଟା ଯଦି ଠିକ୍ ଅଛି, ଠିକ୍ ଲେଖ, ସେଇ ଜିନିଷ ହିଁ ଲେଖିଦିଅ। ଯଦି ଭୁଲ ଅଛି, ତାହେଲେ ଏହାକୁ ଚେଞ୍ଜ କରିକି ଦୁଷ୍ପ୍ରାପ୍ୟ ବଦଳରେ ତୁମେମାନେ ଆଉ କିଛି ବି ଲେଖିପାରିବ ଯଦି ଭୁଲ ଅଛି। ସମଷ୍ଟି ଅର୍ଥନୀତି ସମଗ୍ର ଅର୍ଥ ବ୍ୟବସ୍ଥା ଅଧ୍ୟୟନ କରିଥାଏ। ଏଇଟା ଯଦି ପିଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି। ଯଦି ଭୁଲ ଅଛି, ତାହେଲେ ପିଲେ ସମଗ୍ର ଅର୍ଥ ବ୍ୟବସ୍ଥା ଏଇଟାକୁ ଚେଞ୍ଜ କରିକି ତୁମେମାନେ ତାର ରାଇଟ୍ ଆନ୍ସରଟାକୁ ଲେଖିଦେବ। ବିଟ୍ 5 ଦେଇଛି, +2 ପରୀକ୍ଷା ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏହା ଦୁର୍ଲଭ। ଏଇଟା ଦୁର୍ଲଭ ବୋଲି ଏଇଟା ସମ୍ପଦ ନୁହେଁ। ଯଦି ଏଇ ଉକ୍ତିଟା ଠିକ୍ ଅଛି, ତାହେଲେ ପିଲେ ଏଠି ତୁମେ ମାନେ ଲେଖିପାରିବ, ହଁ ଠିକ୍ ଏଇଟା। ଯଦି ଏଇଟା ଭୁଲ ଅଛି ଏଇ ଉକ୍ତିଟା, ଏହା ଯଦି, ତାହେଲେ ଏହା ଦୁର୍ଲଭ ବଦଳରେ ତୁମେ ତୁମର ସଠିକ୍ ଆନ୍ସରଟା ଲେଖିବ। ପିଲେ, ଏଇ ଭିଡ଼ିଓରେ, ଏଇ ପାର୍ଟ 1ର ଭିଡ଼ିଓରେ ପିଲେ ଏତିକି ହିଁ ଆମେ ପଢ଼ିବା, ଏତିକି କୋଶ୍ଚିନ୍ ପିଲେ। ୟା ପରେ ଆଉ ଗୋଟିଏ ପିଲେ ପାର୍ଟ 2 ପିଲେ ତୁମେ ଦେଖିବ। ପାର୍ଟ 2ରେ 5 ନମ୍ବର, 6 ନମ୍ବର, 7 ନମ୍ବର କୋଶ୍ଚିନ୍ ଗୁଡ଼ିକ ପିଲେ ମୁଁ ତୁମକୁ ଡିସ୍କସନ୍ କରିବି। ତ ବହୁତ ବହୁତ ଧନ୍ୟବାଦ ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ପ୍ରଥମେ ତୁମେ ଏଇ କୋଶ୍ଚିନ୍ ଗୁଡ଼ିକ କରିଦିଅ, ୟା ପରେ ପାର୍ଟ 2ରେ ସାଙ୍ଗେ ସାଙ୍ଗେ ପିଲେ ମୁଁ ତୁମକୁ ୟା ପରେ କୋଶ୍ଚିନ୍ ଗୁଡ଼ାକ ବତେଇଦେବି।